ଯେ 26 ବର୍ଷ ଧରି କଂଗ୍ରେସ ବିଜେଡ଼ି ମୁହାଁମୁହିଁ ହେଇଥିଲେ, ହେଉଥିଲେ ଏବଂ ଏ ଯେଉଁ ବିରଳ କନସିୟସ୍ ହେଲା, who broke the ice first?
କାଲି ବି ହେବ, କାଲି ବି ମୁହାଁମୁହିଁ ହେବୁ ଇସ୍ୟୁ ପଡ଼ିଲେ, ରାଜ୍ୟବାସୀଙ୍କର ଇସ୍ୟୁ, ଯେମିତି ମହିଳା ଇସ୍ୟୁରେ ହେଇଥିଲା ଏବଂ ବିଭିନ୍ନ ଇସ୍ୟୁ ଆଜି ବି ରାଜ୍ୟରେ ଅଛି, ଦରକାର ପଡ଼ିଲେ ହେବ।
ନବୀନ ବାବୁ ଯେତେବେଳେ ରାଜନୀତିକୁ ଆସିଲେ ଯେ କଂଗ୍ରେସ ବିରୋଧରେ ହିଁ ତାଙ୍କ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ 26 ବର୍ଷ ପରେ କଂଗ୍ରେସ ସହିତ ଏ ଯେଉଁ conscious candidate, political permutation combination ଟିକେ ବୁଝେଇ ଦେଉନାହାନ୍ତି।
ଆପଣ 80 ଦଶକରୁ ମୋତେ କେଉଁ ହିସାବରେ ଦେଖିଥିଲେ 98 ପର୍ଯ୍ୟନ୍ତ, ମୁଁ କଂଗ୍ରେସ ନ ଆସିବା ପର୍ଯ୍ୟନ୍ତ?
କଂଗ୍ରେସ ବିରୋଧୀ ରାଜନୀତି।
ଫାୟାରିଂ କଂଗ୍ରେସ ବିରୋଧୀ leader, I was very active leader. ମୁଁ ଆକ୍ଟିଭିଜମ ଉପରେ ବିଶ୍ୱାସ କରେ, ସେତେବେଳେ ବି ଆକ୍ଟିଭ ଥିଲି, ଆଜି ବି କଂଗ୍ରେସରେ ବି ସେଇଭଳିଆ ଆକ୍ଟିଭ ଅଛି। That thing I have proved.
ଏ 26 ବର୍ଷ ଧରି ବିଜେଡ଼ି ସହିତ ମୁହାଁମୁହିଁ ହେଇଥିବା କଂଗ୍ରେସ ଏବେ ଗୋଟିଏ ପ୍ଲାଟଫର୍ମରେ ଦେଖାଗଲା ଭଳିଆ ସମ୍ଭାବନା ସୃଷ୍ଟି ହେଇଛି।
ନାଇଁ, ଗୋଟେ ପ୍ଲାଟଫର୍ମରେ ହେବାର ଥିଲେ ଆମେ ଜଏଣ୍ଟ କନଫରେନ୍ସ କରିକି ମେସେଜ ଦେଇଥାନ୍ତୁ। ସେମିତି କିଛି ନାହିଁ, ଗୋଟେ ଟେକ୍ନିକାଲ ରିକ୍ୱାରମେଣ୍ଟ ହେଲା।